ଆପଣଙ୍କ ନାଁ କୁହନ୍ତୁ।
ନିରୁପମା ବେହେରା, ଜଗତସିଂହପୁର ଆସିଛି।
କୁହନ୍ତୁ ଆପଣଙ୍କର ମା ସେ ଅନୁଭୂତିର କଥା, ସେ ଅନୁଭୂତି କେମିତି କ'ଣ ହେଲା, ଆଶୀର୍ବାଦ କେମିତି ପାଇଲେ?
ମୁଁ ଟିକେ ହୁଳୁହୁଳି ପକେଇବି। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ, ଅନୁଭୂତି ହେଲା ଆର ବର୍ଷ ଏ 2025ରେ ଆସିଥାନ୍ତି ଚନ୍ଦନ ଯାତ୍ରା ଦେଖିବାକୁ, ଆସିପାରିଲିନି। ମୋର ଗୋଡ଼ରେ ଗୋଟେ ଇଟା, ଗୋଡ଼ରେ ଗୋଟେ ଇଟା ପଡ଼ିଗଲା, ଗୋଡ଼ରେ ଗୋଟେ ଇଟା ପଡ଼ିଗଲା। ମୁଁ କହିଲି ପ୍ରଭୁ କ'ଣ କରିବି, ଯାଇଥାନ୍ତି ଟିକେ, ଜମା 5-6 ଦିନ ହେଇଛି ଚନ୍ଦନ ଯାତ୍ରା ଆରମ୍ଭ ହେଇଛି। ସେଇଠୁ ଏମିତି ଘର ଶିଉଳି ବହିଥିଲା, ଛଡ଼େଇଲି ସିଢ଼ି ନଗେଇକିନି, ସେଇଠୁ ଓହ୍ଲେଇକି ଆଇଲି। ମୁଁ କହିଲି ପୁଅକୁ କହିଲି ତୁ ଯା ଚଢ଼ିକିନି, ଆଉ ମୁଁ ତୋ ହାତକୁ ପଛେ ପାଣି ଦେଇଦେବି। ସେଇଠୁ ଜେଗା ତ ଆମର ସର୍ଟ, ଇଟା ସବୁ ଖଞ୍ଜା ହେଇ ଥୁଆ ହେଇଛି, ମୁଁ ଆଉ ଜାଣିନି। ମୁଁ ସେଇଠୁ ପାଣି ନେଇକି ଦେଲି। ଦେଲା ଭିତରେ କେମିତି କ'ଣ ବାଜିছে ପ୍ରଭୁଙ୍କର ଇଚ୍ଛା, ମୁଁ କିଛି ଜାଣିନି। ମୁଁ କ'ଣ କ'ଣ ଦୋଷ କରିଥିଲି କେଜାଣି, ପ୍ରଭୁ ମୋ ଗୋଡ଼ରେ ଗୋଟେ ଗୋଟା ଇଟା ଏଇ ଖାଇବା ପାଦରେ ପଡ଼ିଗଲା, ପୁରା ଠିଆ ପଡ଼ିଗଲା, ପୁରା ଫୁଟିଗଲା, ଫୁଟିଗଲା। ପ୍ରଭୁ କହିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକିନି ତଳୁ ଖାଲି ପାଦୁକା ଆଣି ବୋଳି ପକେଇଲି। ପ୍ରଭୁ ମୁଁ କି ଦୋଷ କରିଥିଲି ପ୍ରଭୁ, ମୋତେ କାହିଁକି ଦଣ୍ଡ ଦେଲ? ମୁଁ ତ ଯାଇଥାନ୍ତି ଟିକେ ଚନ୍ଦନ ଯାତ୍ରା ଦେଖିବାକୁ, ପ୍ରଭୁ କାହିଁକି ମୋତେ ଏମିତି କଲ? ହଉ ତମ ଇଚ୍ଛା। ସେଦିନ ମଙ୍ଗଳବାର ହେଇଥାଏ। ମୁଁ ସବୁଦିନ ଜଗନ୍ନାଥ ମନ୍ଦିର ଯାଏ, ହନୁମାନ ମନ୍ଦିର ଯାଏ ସବୁଦିନ। ଆଉ ସେମିତି ଛୋଟା ଗୋଡ଼ରେ ଗଲି, ସେଇଠୁ ଗାଧେଇଲି, ସେମିତି କାନ୍ଦିଲି, ସେଇଠୁ ହଳଦୀ ଚୁନା ଟିକେ ଦେଇଦେଲି। ମୋର ଖଣ୍ଡିଆ ହେଲା, ମୁଁ ହଳଦୀ ଚୁନା ଟିକେ ଦେଇଦେଲି, ସେଇଠୁ ବ୍ଲଡ଼ ବନ୍ଦ ହେଇଗଲା। ମୁଁ ସେଇଠୁ ଗୋଡ଼ ନମେଇ ବସିଲି, ବାଥରୁମ୍ରେ ଗାଧେଇଲି, ସେଇଠୁ ଗଲି। ମୁଁ କହିଲି ନା, ମୁଁ ଯେତେ ଯାହା କଷ୍ଟ ପଡ଼ିବ ମୁଁ ଯିବି। ଜଗନ୍ନାଥ ମନ୍ଦିର ଗଲି, ଆଡ଼େ ଘର ପୂଜା ସାଇଲି, ଘର ଚଉରା ପୂଜା ସାଇଲି, ସେମିତି ସେଠି ସେଇଠୁ ଜଗନ୍ନାଥ ମନ୍ଦିର ଗଲି। ସେଇଠି କାନ୍ଦିକିନି ନମ୍ବ ହେଇ ପଡ଼ିଗଲି, ପ୍ରଭୁ ମୁଁ କି ଦୋଷ କରିଥିଲି ପ୍ରଭୁ, ତମେ ମୋତେ ଏ ଦଣ୍ଡ ଦେଲ କାହିଁକି? ମୋ ଗୋଡ଼ ଏମିତି ହେଲା, ମୁଁ କେମିତି କାମ କରିବି? ମୁଁ ଏକୁଟିଆ ଲୋକ, କ'ଣ କରିବି? ଆଉ ମୋ ଗୋଡ଼ କେମିତି ତମେ ସୁନା କରିଦିଅ। ହେ ପ୍ରଭୁ, ତମେ କାହିଁକି ଆ କଲ? ଏମିତି ହେଇକି ସିଟି କହିକିନି ଗଲି ହନୁମାନ କତିକି। ହନୁମାନ କତିରେ ସିଟି ସେମିତି କହିକି ଆସିଲି। ସେଇଥିରେ ମୁଁ ସବୁ କଲି, ରୋଷେଇ ବାସ ଭଲ ମନ୍ଦ ସବୁ କଲି। ସେଇଠୁ ସେଦିନ ହାଟ ହେଇଥାଏ, ସ୍ୱାମୀକି କହିଲି ମୁଁ କ'ଣ କରିବି, ଗୋଡ଼ ତ ଏମିତି ଫୁଲିଗଲାଣି, ଆଉ ମୁଁ କେମିତି କାମ କରିବି, ଆଉ ତମେ ଗୋଟେ ଔଷଧ ଆଣ। ସେ ସେଇଠୁ ଗୋଟେ ଯୋଡ଼େ ଔଷଧ ଆଣିଲେ, କହିଲେ ଆକୁ ଗୋଟେ ଖାଇଦେ। ସେଇଠୁ ଖାଇଥିଲି, 2-3 ଦିନ ବାଦେ ପ୍ରଭୁଙ୍କୁ ଡାକି ଡାକି ସେ ଗୋଡ଼ କମିଗଲା। ମୁଁ ସବୁ ସେଇଥିରେ କଲି, କାହାକୁ ଆଶରା କରିନି, ମୁଁ ସବୁ ସେଇଥିରେ କଲି। ସେ ପ୍ରଭୁ ସବୁବେଳେ ମୁଁ ଯାଏ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ସବୁଦିନ ଯିବି। ଆଉ ଫୁଲଟେ ହେଉ, ଧୂପବତୀଟେ ହେଉ, କଦଳୀଟେ ହେଉ, ଯାହା ହେଉ ନେଇକିନି ଯିବି, ସେଠି ଭଜନ କରିବି, ଯାହା ମୁଁ ଦ୍ୱିପଦ ଜାଣିଛି, ଆଉ ଭାଗବତ ପଢ଼େ। ସେଇଠୁ ତାପରେ ସେଠି ଟିକେ ବୋଲିକିନି ଆସେ। ଆସିକିନି ସେଇଠୁ ଏମିତି ହେଇକି ପୁଣି ମୁଁ କହିଲି ଏ ବର୍ଷ କହିଲି ଆଉ ଚାଲ ଟିକେ ଯିବା, ଆର ବର୍ଷ ଯାଇପାରିଲେନି। ସେଇଠୁ ମୋ ସ୍ୱାମୀଙ୍କର କ'ଣ ହେଇଛି, ଏଇ ଆଜି ରବିବାର, ଆର ରବିବାର ଆକ୍ସିଡେଣ୍ଟ ହେଇଗଲା। ମାନେ ସେଇ ବଜାର ଉପରକୁ ଯାଇଥିଲେ, ସେଇଠୁ ସେଠି ଗୋଟେ କାର୍ ଆସିକି ଇଏ ବାଇକ୍ ଦେହରେ, ମାନେ ସ୍କୁଟିରେ ଯାଉଥିଲେ 2 ଜଣ, ଇଏ ବସିଥିଲେ, ସେ ଜଣେ ଚଲାଉଥିଲେ। ସେଇଠୁ ତାପରେ ସେ ଗୋଟେ କାର୍ ଆସିକି ପିଟିଦେଲା। ପିଟିଦେଲା ଯେ ତାଙ୍କର ଏଇ ବାଁ ଗୋଡ଼ରେ ଏଇଠି ପୁରା ଏତେ ଖଣ୍ଡେ ଗଳିଗଲା। ଗଳିଗଲା। ସେଇଠୁ ସେ ଆଉ ସେଦିନ କିଛି କହିଲେନି। ଆମ ଗାଁରେ ସେଦିନ 2ଟା ବର ଆସୁଥିଲା, କିଛି ଆଉ କହିଲେନି, ଗୋଟେ କପଡ଼ା ଭିଡ଼ି ଦେଲେ, ବ୍ଲଡ଼ ସାରା ପ୍ୟାଣ୍ଟ ସାରା ହେଇଯାଇଛି। ମୁଁ ସେଇଠୁ ଆଉ କିଛି କହିଲେନି। ମୁଁ ସେ ସକାଳୁ ଯେତେବେଳେ କାମ ସାରିକି ତାଙ୍କ ଗୋଡ଼ ମୋଡ଼ି ଦେବାକୁ ଗଲି, ମୁଁ କହିଲି କ'ଣ ଏ ଗୋଡ଼ ପ୍ୟାଣ୍ଟ କ'ଣ ଏମିତି ଲାଗୁଛି? ନା ନାଇଁ, ହାତ ମାରନା, ହାତ ମାରନା, ମୁଁ କାଲି କେମିତି ଗୋଟେ ଗାଡ଼ି ବାଡ଼େଇ ଦେଲା। ମୁଁ କହିଲି ତମେ ରାତି ଗୋଟେ ଗଲାଣି କିଛି ବି କହିଲନି, ଆଉ କହିଥିଲେ ପୁଅ ନେଇଯାଇଥାନ୍ତା, ଆମର ତ ସେଇ ପାଖରେ, ଆଉ ଇଞ୍ଜେକ୍ସନଟେ ଦେଇ ଆଣିଥାନ୍ତା, କହିଲେନି। ସେଇଠୁ ସକାଳୁ ସେଇଠୁ ପୁଣି ପୁଅକୁ କହିଲେ ଆଉ 9ଟା ବାଜିଲାଣି, ପୁଅ ସେଇଠୁ ମେଡ଼ିକାଲ ନେଇଗଲା। ସେଇଠୁ ଟିଟାନାସ୍ ଇଞ୍ଜେକ୍ସନଟେ ଦେଲେ, ନେଇକିନି ଆଇଲେ, ମେଡ଼ିସିନ ଦେଲେ, ଖାଇଲେ। ପ୍ରଭୁଙ୍କୁ ଡାକିଲି, ସେମିତି ଏଇଠି ଇଏ ଠାକୁରଙ୍କୁ ପାଦୁକା ଆଣି ମାରିଦେଲି, ଭଲ ହେଇଯାଉ କେମିତି, ସେଇ ହଳଦୀ ଗୁଣ୍ଡ ଦେଇକିନି ମାରିଦେଲି, ଆଉ ଗୋଟେ ପାଣି ଔଷଧ ପକେଇଦେଲି। ମୁଁ କହିଲି ତମେ ସେଇ ଠାକୁରଙ୍କୁ ଡାକ, ଭଲ ହେଇଯାଉ, ଯିବା। ସେଇ 8 ଦିନରେ ଆଜି ଆମେ 2ଟା ବେଳେ ଘରୁ ବାହାରିଲୁ।
ଆଜି ହେଉଛି ହଳଦୀ ପାଣି। ଆଜି ଯଦି ନ ଆସିଥାନ୍ତେ ଆଉ ଚାପ ଦେଖିପାରିନଥାନ୍ତେ। ଯାହା ହଉ, ଅନୁଭୂତି ସହିତ ଆପଣ ସ୍ୱାମୀଙ୍କର ବି ଘଟଣା କହିଛନ୍ତି, ନିଜର ବି ଘଟଣା କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଘରେ ସମସ୍ତେ। ଧନ୍ୟବାଦ ଦେବି।